ଦେଖନ୍ତୁ, ଶିଆଳି ଏରସମା ଅଞ୍ଚଳର ଏକ ଉପାନ୍ତ ଅଞ୍ଚଳ ଏବଂ ସମ୍ପୂର୍ଣ୍ଣ ରୂପେ ସମୁଦ୍ର ଗର୍ଭ ଉପରେ ହିଁ ସେ ଅବସ୍ଥାପିତ କହିଲେ ଅତ୍ୟୁକ୍ତି ହେବନି। ତେଣୁ ସବୁ ସମୟରେ ଶିଆଳିକୁ ସମୁଦ୍ର ତରଫରୁ ବିପଦ ସବୁବେଳେ ରହିଛି ଏବଂ ଅତୀତ ଦିନରେ ମଧ୍ୟ ଆମେ ଦେଖିଛୁ, କୂଳ ଲଙ୍ଘି ସେ ଗାଁ ଗଣ୍ଡାରେ ପାଣି ପଶିଛି, ଲୋକମାନଙ୍କର ବ୍ୟସ୍ତତା ବଢ଼ିଛି, ଧନଜୀବନ ସୁରକ୍ଷା ପାଇଁ ଲୋକମାନେ ବ୍ୟତିବ୍ୟସ୍ତ ହେଇଛନ୍ତି। ତେଣୁ ଏଥର ମଧ୍ୟ ସେ ସମ୍ଭାବନା ରହିଛି। ଆଉ ଯାହା କହିଲେ, ବର୍ତ୍ତମାନ ବାତ୍ୟା ପରିପ୍ରେକ୍ଷୀରେ ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟା ପାଇଁ ଯାହା ସୂଚନା ରହିଛି, ପାଣିପାଗ ବିଭାଗର ସୂଚନା ଯେ ହୁଏତ 2-3 ଦିନ ଭିତରେ ବାତ୍ୟାର ସମ୍ଭାବନା ରହିଛି, ଯାହାଫଳରେ ଏ ଅଞ୍ଚଳ ନିଶ୍ଚିତ ଭାବରେ ଅଧିକନ୍ତୁ ପ୍ରଭାବିତ ହେବ। ତେଣୁ ସେଥିପାଇଁ ସରକାରୀ ସ୍ତରରେ କ'ଣ ପ୍ରସ୍ତୁତି ରହିଛି, ସେ ବାବଦରେ ଆମେ ନିଶ୍ଚିତ ଭାବରେ ସ୍ଥାନୀୟ ପ୍ରଶାସନ ସହିତ ଯୋଗାଯୋଗ କରିବୁ ଏବଂ ଏ ଅଞ୍ଚଳର ସୁରକ୍ଷା ପାଇଁ ବା ଧନଜୀବନ ସୁରକ୍ଷା ପାଇଁ ନିଶ୍ଚୟ ପ୍ରଚେଷ୍ଟା କରିବୁ। ତୃତୀୟ କଥା ହେଉଛି, ଏଠି ସବୁଦିନିଆ ସୁରକ୍ଷା ବ୍ୟବସ୍ଥା ପାଇଁ, ସମୁଦ୍ର ଦାଉରୁ ଏ ଅଞ୍ଚଳବାସୀଙ୍କୁ ରକ୍ଷା କରିବା ପାଇଁ ଏଠି ଏକ ଦୃଢ଼ ଏବଂ ସବୁଦିନିଆ ଏକ ସ୍ଥାୟୀ ପ୍ରତିକାର ବ୍ୟବସ୍ଥା ହେବା ଦରକାର, ଯେଉଁଟାକି ଏପର୍ଯ୍ୟନ୍ତ ହେଇପାରି ନାହିଁ। ଏହା ଅତ୍ୟନ୍ତ ଦୁଃଖର ବିଷୟ। ଦୀର୍ଘ ଦିନ ଧରି ସେ ବାବଦରେ ଦାବି ଉପସ୍ଥାପିତ ହେଉଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ପ୍ରକାର ଆଖିଦୃଶିଆ କାର୍ଯ୍ୟକ୍ରମ ହାତକୁ ନିଆଯାଇପାରିନି ବା ପଦକ୍ଷେପ ନିଆଯାଇପାରିନି, ଯାହା କିଛି ସଭା ସମିତି ମାନଙ୍କରେ ଘୋଷଣା ଭିତରେ ରହିଯାଇଛି। ତେଣୁ ଆମେ ଚଳିତ ବର୍ଷ ଏଇ ଯେଉଁ ବାଲିଯାତ୍ରା ମହୋତ୍ସବ ମାଧ୍ୟମରେ ଆମେ ପୁଣି ସମସ୍ତଙ୍କୁ ଏକଜୁଟ କରି ବା ଆମେ ସମସ୍ତେ ଏକଜୁଟ ହେଇ ଦଳମତ ନିର୍ବିଶେଷରେ, ବିଶେଷ କରି ସମାଜସେବୀ ବା ରାଜନୈତିକ ବ୍ୟକ୍ତି ବିଶେଷ ହିସାବରେ ମୁଁ କଂଗ୍ରେସ ଦଳରୁ ପ୍ରତିନିଧିତ୍ୱ କରୁଛି, ପୂର୍ବତନ ପିସିସି ସଭ୍ୟ ମୁଁ ଓଡ଼ିଶାର। ତେଣୁ ମୁଁ ନିଶ୍ଚିତ ଭାବରେ ଚାହିଁବି ଯେ ପ୍ରତିବର୍ଷ ଯେଉଁ ଏଠି କୂଳ ଲଙ୍ଘୁଛି ଏବଂ ଯେଉଁ ଆତଙ୍କ ସୃଷ୍ଟି ହେଉଛି ଲୋକଙ୍କ ମନରେ ଏବଂ ଅନେକ କ୍ଷୟକ୍ଷତି ମଧ୍ୟ ଘଟୁଛି, ତେଣୁ ଧନ ଜୀବନ କେମିତି କ୍ଷୟକ୍ଷତି ନ ହେବ, ତା ପାଇଁ ଏକ ସ୍ଥିର ନିଶ୍ଚିତ ବ୍ୟବସ୍ଥା ଏଠି କରିବା ପାଇଁ ଦୃଢ଼ ଦାବି ଉପସ୍ଥାପନ କରିବୁ। ଏବଂ ଏ ବାଲିଯାତ୍ରା ଏଠି ଏକ ଆନନ୍ଦଦାୟକ ବା କଥା ହେଉଛି, ଓଡ଼ିଶାର ଐତିହ୍ୟ ନୌବାଣିଜ୍ୟର ବ୍ୟବସ୍ଥାକୁ ମନେ ପକାଇବା ପାଇଁ ଏ ବ୍ୟବସ୍ଥା ହେଉଥିଲେ ମଧ୍ୟ ଏ ବାଲିଯାତ୍ରା ମାଧ୍ୟମରେ ମନୋରଞ୍ଜନ ଏ ଅଞ୍ଚଳବାସୀଙ୍କୁ ଦେବା ସଙ୍ଗେ ସଙ୍ଗେ ଏ ଅଞ୍ଚଳରେ ଏକ ଏକତାର ଭାବ ସୃଷ୍ଟି କରି, ଏକ ଭାଇଚାରା ଭାବ ସୃଷ୍ଟି କରି, ବିଧିବଦ୍ଧ ଭାବରେ ଏବଂ ସଂଗଠିତ ଭାବରେ ଏ ଅଞ୍ଚଳର ସ୍ଥିରତା, ଏ ଅଞ୍ଚଳର ସ୍ଥାୟିତ୍ୱ ପ୍ରତି ଆମେ ଉଦ୍ୟମ ଜାରି ରଖିବୁ ବା ସଂଗ୍ରାମ କରିବା। ଏ ହେଉଛି ବାଲିଯାତ୍ରାର ମୂଳ ଲକ୍ଷ୍ୟ।
ମୋ ନାଁ ହେଉଛି ନାରାୟଣ ସେଠୀ, ପଦ୍ମପୁର ପଞ୍ଚାୟତର ସମିତି ସଭ୍ୟ। ଆଜି ହେଉଛି ଶିଆଳି ବାଲିଯାତ୍ରାର ପ୍ରସ୍ତୁତି ବୈଠକ। ଏ ବୈଠକରେ ଶିଆଳି ଗ୍ରାମର ଯୁବକମାନେ ଏବଂ ଆମ ଅଞ୍ଚଳର ଯୁବବନ୍ଧୁ, ମୋ ବଡ଼ ଭାଇ ମାଙ୍ଗୁର ଭାଇ, ମୋ ବ୍ରଦର ଭାଇ ଯୋଗ ଦେଇଥିଲେ। ଏଥିରେ ଆମର ଆଲୋଚନା ହେଲା ଯେ ଦୀର୍ଘ 5 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ ମୁଖ୍ୟ ଉଦ୍ଦେଶ୍ୟ ହେଲା ଏ ଯେଉଁ ପାଞ୍ଚଟି ପଞ୍ଚାୟତ ରହୁଛି ସମୁଦ୍ର ଉପକୂଳରେ, ସେମାନେ କିଭଳି ଭାବରେ ସୁରକ୍ଷିତ ହେବେ, ଏଇଟା ଆମର ପ୍ରଥମ ଲକ୍ଷ୍ୟ ରଖି ଆମେ କାର୍ଯ୍ୟକ୍ରମ ଆଗକୁ ନେବୁ।
ଦେଖନ୍ତୁ, ଚଳିତ ବର୍ଷ ବାଲିଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ଆମେ ଶିଆଳିର ଭୌଗୋଳିକ ସୀମାରେଖା ଏବଂ ଶିଆଳିର ଗ୍ରାମବାସୀ ଏବଂ ଆମର ମୁରବୀମାନଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା କରି 5 ଦିନ ପାଇଁ ଆମର ଶିଆଳି ବାଲିଯାତ୍ରା କରିବା ପାଇଁ ନିଷ୍ପତ୍ତି ନେଲୁ। ଏବଂ ଚଳିତ ବର୍ଷ ଶିଆଳି ବାଲିଯାତ୍ରାରେ ପ୍ରତି ସନ୍ଧ୍ୟାରେ ଚଳଚ୍ଚିତ୍ର ତାରକାଙ୍କୁ ଆଣିବା ପାଇଁ ଆମର ମୂଳ ମୁଦ୍ଦା ରହିବ ଏବଂ ଠିକ୍ ବାଲିଯାତ୍ରା ପରେ ପରେ ଆମେ ଏକ ସର୍ବଦଳୀୟ ବୈଠକ କରିବୁ ଏବଂ ଏ ବୈଠକ ମାଧ୍ୟମରେ ଆମର ଯୋଜନା ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ମେମୋରାଣ୍ଡମ୍, ସବୁ ଅଞ୍ଚଳକୁ କେମିତି ସୁରକ୍ଷା ଦିଆଯାଇପାରିବ, ଯେଉଁପରି ଭାବରେ ବର୍ତ୍ତମାନ ପାଣି ମାଡ଼ି ଆସୁଛି, ଶିଆଳିର ଗାଁ ମୁଣ୍ଡରେ ଆସିକିରି ପହଞ୍ଚିଲାଣି। ତେଣୁ ଶିଆଳି ବାଲିଯାତ୍ରା କମିଟିର ମୂଳ ଉଦ୍ଦେଶ୍ୟ ରହିବ ଶିଆଳିର ଭୌଗୋଳିକ ସୀମାରେଖାର ସୁରକ୍ଷା ଏବଂ ଶିଆଳିର ବିକାଶର ମନ୍ତ୍ରକୁ କେମିତି ଆଗକୁ ନିଆଯିବ। ଏବଂ ଇଏ 5 ଦିନ କାର୍ଯ୍ୟକ୍ରମ ଆମର କରିବା ପାଇଁ ନିଷ୍ପତ୍ତି ନିଆଗଲା। ଏବଂ ବଡ଼ କଥା, ଆମର ଯିଏ ଥିଲେ ପୂର୍ବରୁ ଉପସଭାପତି, ସେ ପ୍ରାୟ 3 ଥର କାର୍ଯ୍ୟକ୍ରମରୁ ଟିକେ ସମୟ ଦେଇପାରୁନାହାନ୍ତି। ଆମେ ନୂତନ ଭାବରେ ଆମର ଉପସଭାପତି ଏଇଥରକ ଚୟନ କରିବୁ ଏବଂ ସୁକାନ୍ତ ସାମନ୍ତଙ୍କୁ ଆମର ଏଇଥରକର ବାଲିଯାତ୍ରାରେ ଉପସଭାପତି ଭାବରେ ଆମେ ଚୟନ କରିଛୁ। ଏବଂ ଆଗକୁ ଆମର ଏ କାର୍ଯ୍ୟକ୍ରମକୁ କେମିତି ସରସ ସୁନ୍ଦର କରାଯିବ, ସେଥିପାଇଁ ଶିଆଳି ବାଲିଯାତ୍ରା କମିଟିର କ୍ଲବ ବା ଶିଆଳିର ଗାଁର ଯେଉଁ କ୍ଲବ ରହିଛି, ତାକୁ ମଧ୍ୟ ଆମେ ନିମନ୍ତ୍ରଣ ଭିତରେ ନେଇଛୁ ଯେ ସବୁ ଗ୍ରାମବାସୀ କେମିତି ଏ ସଂସ୍ଥା ସହିତ ଯୋଡ଼ି ହେବେ ଏବଂ ଏ ସଂସ୍ଥାକୁ ଆଗକୁ ନେବା ପାଇଁ ଯେଉଁ ଆବଶ୍ୟକତା ରହିଛି ଶିଆଳି ଗ୍ରାମବାସୀଙ୍କର ସୁରକ୍ଷା, ସେ ସୁରକ୍ଷାକୁ ସମସ୍ତେ ଯଦି ଆମେ ଏକଜୁଟ ହେଇ ନ ଲଢ଼ିବା, ତାହେଲେ ସେ ସୁରକ୍ଷାର ବାର୍ତ୍ତା ହେଇପାରିବନି। ତେଣୁ ଶିଆଳିର ସୁରକ୍ଷା ଆମର ଏଇଥରକ ବାଲିଯାତ୍ରାର ମୂଳ ମୁଦ୍ଦା ରହିବ। ବ୍ୟବସାୟୀ ପାଖାପାଖି 100 ପାଖାପାଖି ଆମର ଦୋକାନ ଆସେ, ଖାଦ୍ୟ ଦୋକାନ 20-30ଟି ଆସେ ଏବଂ ଅନ୍ୟାନ୍ୟ ଦୋକାନ ଅଛି, 100 ଖଣ୍ଡ ଦୋକାନ ଆସେ।
ଶିଆଳି ବାଲିଯାତ୍ରା ଖାଲି ପ୍ରସ୍ତୁତି ବୈଠକ ତ ହେଉଛି କିମ୍ବା ଏଇ ଯେଉଁ 6 ବର୍ଷ ଧରି ଲଗାତାର ହେଉଛି, ଆଗରୁ ବାଲିଯାତ୍ରା ଆଗରୁ ମଧ୍ୟ ହେଉଥିଲା ବେଳାଭୂମି ମହୋତ୍ସବ, ଲୋକ ମହୋତ୍ସବ, ଏଗୁଡ଼ା କୌଣସି ବର୍ଷ ଗୋଟେ ପ୍ରତିବର୍ଷ ହେଉନଥିଲା। କିନ୍ତୁ ଏଇ ବିଗତ 2018 ମସିହା କତିରୁ ପ୍ରାୟ ଏଇ ବାଲିଯାତ୍ରା ମହୋତ୍ସବ ଚାଲିଛି, ଲଗାତାର ସବୁ ବର୍ଷ ହିଁ ହେଉଛି। ମଝିରେ 2 ବର୍ଷ କୋଭିଡ଼ ପାଇଁ ବନ୍ଦ ଥିଲା, ଏବେ ଚାଲିଛି। ଏବେ ଖାଲି ଆମେ ବାଲିଯାତ୍ରା କରିଦେଇକି ଲୋକଙ୍କୁ ଖାଲି ନାଚ ଗୀତରେ ସଂଶ୍ଳିଷ୍ଟ କଲେ ହେବ ନାହିଁ। ଏ ଅଞ୍ଚଳରେ କେମିତି ସମୃଦ୍ଧି ଘଟିବ, ଏ ଅଞ୍ଚଳର ସୁରକ୍ଷା କେମିତି ହେବ, ତାକୁ ଜିଲ୍ଲାରୁ ରାଜ୍ୟ ସ୍ତରକୁ କେମିତି ନେଇପାରିବା, ଏ ଅଞ୍ଚଳର ସ୍ୱାର୍ଥକୁ ସମ୍ବଳିତ କରି କେମିତି ଅଞ୍ଚଳ ସୁରକ୍ଷିତ ଭାବରେ ସମୁଦ୍ର ଦାଉରୁ ରକ୍ଷା ପାଇପାରିବ, ତାହା ହେବ ବାଲିଯାତ୍ରା କମିଟିର ମୁଖ୍ୟ ପ୍ରୟାସ।